ନିଆଁ ଗିଳା ପଞ୍ଚାୟତ ଅପଣ୍ଡରା ପଞ୍ଚାୟତ। ଅପଣ୍ଡରା ପଞ୍ଚାୟତ ଗିଳୁଛି ଦୁର୍ନୀତିର ନିଆଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ଅପଣ୍ଡରା ପଞ୍ଚାୟତର କଥା। ଗୋଟିଏ ପଟେ ସରକାର ବା ଡବଲ ଇଞ୍ଜିନ୍ ସରକାର ଦୁର୍ନୀତିର ସ୍ଥାନ ନାହିଁ ବୋଲି କହୁଥିବା ବେଳେ ଏହି ଅପଣ୍ଡରା ପଞ୍ଚାୟତ ଗିଳୁଛି ଦୁର୍ନୀତିର ନିଆଁ, ଯାହା ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଏହି ପଞ୍ଚାୟତରେ କରାଯାଉଥିବା ମନରେଗା କାର୍ଯ୍ୟରେ। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କର ଆର୍ଥିକ ସମସ୍ୟାକୁ ଦୂର କରିବା ଲାଗି ସରକାର କରିଛନ୍ତି ମନରେଗା ଯୋଜନା। ହେଲେ ଏହି ମନରେଗା ଯୋଜନାରେ ଅପଣ୍ଡରା ପଞ୍ଚାୟତରେ ଦୁର୍ନୀତିର ସୀମା ଡେଉଁଥିବାର ଦେଖିବାକୁ ମିଳିଛି। ଏଠି ଲୋକେ କାମ କରିବେ ଆଉ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଏ ହେଉଛି ମନରେଗା ଯୋଜନାର ଲକ୍ଷ୍ୟ। ହେଲେ ଏଠି ଗରିବ ସାଜୁଛି ମେସିନ୍ ଆଉ ମୁଣ୍ଡ ସାଜୁଛି ଶୁଣ୍ଡ। ଏଠି କୌଣସି ଲୋକଙ୍କ ଦ୍ୱାରା କାମ କରାନଯାଇ ଏଠି ମେସିନ୍ ଦ୍ୱାରା କାମ କରାଯାଉଛି ଆଉ ଲୋକଙ୍କ ନାଁରେ ମାଷ୍ଟର ରୋଲ୍ ତିଆରି କରାଯାଇ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି। ଏଠି ପ୍ରଶ୍ନ, ଯେତେବେଳେ ସରକାରଙ୍କର ନିୟମ ରହିଛି ଲୋକଙ୍କ ଦ୍ୱାରା ମନରେଗା କାର୍ଯ୍ୟ କରାହେବ, ହେଲେ ଏଠି ମେସିନ୍ କାହା ନିର୍ଦ୍ଦେଶରେ କରୁଛି ମନରେଗା କାର୍ଯ୍ୟ? କିଏ ଏଠି ଜେଇ ଆଉ ଏଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଏଠି ମେସିନ୍ ଦ୍ୱାରା ମନରେଗା କାର୍ଯ୍ୟ କରେଇ ଏଠି ଲୋକଙ୍କ ନାଁରେ ମାଷ୍ଟର ରୋଲ୍ ତିଆରି କରି ଟଙ୍କା ଲୁଟିବା ପାଇଁ? କିନ୍ତୁ ସାଧାରଣରେ ଆଲୋଚନା ହେଉଛି, ଏହି ପଞ୍ଚାୟତରେ ଯେଉଁ ମନରେଗା କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଉଛି, ଏଥିରେ ଜେଇ ଆଉ ଏଡ଼ିଓ ଏବଂ କିଛି କୁଜି ନେତା ଏ ମେସିନ୍ ଦ୍ୱାରା କାମ କରେଇ ନିର୍ଦ୍ଦିଷ୍ଟ କିଛି ଜଣ ଲୋକଙ୍କ ନାମରେ ମାଷ୍ଟର ରୋଲ୍ ତିଆରି କରି ଟଙ୍କା ଉଠେଇ ରାଧେ ରାଧେ ତମର ଅଧିକ ଆମର ଅଧେ ଭଳି ବାଣ୍ଟିକି ନେଉଛନ୍ତି। ଏଠାରେ ସାଂସଦ ମହୋଦୟ ବିଭୁ ପ୍ରସାଦ ତରାଇକି ଆମେ ପଚାରିବାକୁ ଚାହୁଁଛୁ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଏହି ସାଂସଦ ମହୋଦୟ ବ୍ଲକ ଆଗରେ ବିକ୍ଷୋଭ କରି ବିଜୁ ଜନତା ଦଳ ଦୁର୍ନୀତି ଭ୍ରଷ୍ଟାଚାର ସରକାର ବୋଲି ଗଳା ଫଟେଇ ଚିତ୍କାର କରୁଥିଲେ।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ରାଜ୍ୟ ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି। ଦେଖନ୍ତୁ, ଦୀର୍ଘ 24 ବର୍ଷର ଯେଉଁ କୁଶାସନ ନବୀନ ବାବୁଙ୍କ ନେତୃତ୍ୱରେ ହେଇଛି ଏବଂ ପ୍ରତି ସ୍ତରରେ ଆଜି ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି। ତା ସହିତ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ୍ କରାଯାଉଛି।
କିନ୍ତୁ ଆଜି ସରକାର ପରିବର୍ତ୍ତନ ହେଇଛି, ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ସାଂସଦ ମହୋଦୟ ବିଭୁ ପ୍ରସାଦ ତରାଇ ମଧ୍ୟ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି। ହେଲେ ଆଜି ଏଭଳି ଦୁର୍ନୀତି ଦେଖି ସାଂସଦ ମହୋଦୟ ନୀରବ କାହିଁକି? କାହିଁକି ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁନାହାନ୍ତି? ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଏ ରାଜ୍ୟ ଦୁର୍ନୀତିମୁକ୍ତ ହେବ, ଏଭଳି କଥା ମଧ୍ୟ ସାଂସଦ ମହୋଦୟ କହିଥିଲେ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଗେଜି କରାଯାଉଛି ଦୁର୍ନୀତି, ଯାହାର ଜ୍ୱଳନ୍ତ ପ୍ରମାଣ ଅପଣ୍ଡରା ପଞ୍ଚାୟତରେ ଦେଖିବାକୁ ମିଳିଛି। ଆପଣଙ୍କୁ ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରିଥିଲେ କ'ଣ ଏଇଥିପାଇଁ ଯେ ଦୁର୍ନୀତିକୁ ଦେଖିକିରି ଆପଣ ନୀରବ ରହିବେ? ଜନତାଙ୍କ ପାଇଁ ସ୍ୱର ଉଠାଇବା ପାଇଁ ଆପଣ ନିର୍ବାଚିତ ହେଇଛନ୍ତି, କିନ୍ତୁ ହେଲେ ଜନତାଙ୍କ ଟଙ୍କାକୁ ଲୁଟ୍ କରାଯାଉଛି, ଆପଣ ଏଠି ନୀରବ କାହିଁକି? ଆପଣଙ୍କର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ମଧ୍ୟ କହୁଛନ୍ତି ଯେ ବ୍ଲକରେ 30ରୁ 35% ପିସି କାରବାର ହେଉଛି।
କି ବ୍ଲକରେ 30-35% ପିସି କାରବାର କାହିଁକି ଚାଲିଛି? ଆଉ ସେ 30-35 ପିସି କିଏ ନେଉଛି? ସତ୍ୟସାରଥୀ ମହାନ୍ତି ତ ବର୍ଷ ହେଇଗଲାଣି କାହାଠୁ ଚାରଣା ନେଉନି। ତାହେଲେ ସେ 35% 30% ପିସିରେ ଭାଗଦାରୀ କିଏ?
ଆପଣ ନିଜେ ବିଜୁ ଜନତା ଦଳ ସରକାର ଥିଲାବେଳେ ଆପଣ ବିଜୁ ଜନତା ଦଳ ଦୁର୍ନୀତି ଭ୍ରଷ୍ଟାଚାର ସରକାର ବୋଲି କହିଥିଲେ, କିନ୍ତୁ ଆଜି ଆପଣ ସରକାରକୁ ଆସିଲେ, ହେଲେ କାହିଁକି ଆପଣ ନୀରବ ହୋଇଛନ୍ତି? ଆପଣଙ୍କ ସରକାର ବା ଆପଣଙ୍କ ଚାହାନ୍ତି ନାହିଁ ଇଏ ଦୁର୍ନୀତିମୁକ୍ତ ବ୍ଲକ ହେଉ ବା ଦୁର୍ନୀତିମୁକ୍ତ ରାଜ୍ୟ ହେଉ, ନା ଆପଣ ନିର୍ବାଚିତ ହେଇଛନ୍ତି ରାଜ୍ୟର ରାଜଧାନୀରେ ବସିବା ପାଇଁ, ନିଜେ ବିଳାସପୂର୍ଣ୍ଣ ଜୀବନ ବିତେଇବା ପାଇଁ, ଜନତାଙ୍କ ସମସ୍ୟାକୁ ଗୁରୁତ୍ୱ ଦେବେନି? ନିର୍ବାଚନ ପୂର୍ବରୁ କହିଲେ ଦୁର୍ନୀତିକି ପ୍ରଶ୍ରୟ ଦିଆଯିବନି, ଯିଏ ଦୁର୍ନୀତି କରିବ, ଯେଉଁ କର୍ମଚାରୀ ଦୁର୍ନୀତି କରିବ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ, ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ। ଅନେକ କିଛି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଲେ। ଜନସାଧାରଣ ଆପଣଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ଆପଣଙ୍କୁ ଭୋଟ ଦେଇ ନିର୍ବାଚିତ କଲେ। ହେଲେ ଆପଣ ନିର୍ବାଚିତ ହେଇଗଲା ପରେ ଏଠି ଗରିବ କାନ୍ଦୁଛି ଘର ପାଇଁ।
ଟିକେ ପରିଚୟ ଦେଲେ।
ମଞ୍ଜୁଲତା ମଲ୍ଲିକ।
ଘର?
ଘର ପାଣିଦିରା।
ଚାଳ ଝୁମ୍ପୁଡ଼ି ଘରେ ରହୁଛନ୍ତି, କ'ଣ କ'ଣ ଅବସ୍ଥା?
ଝୁମ୍ପୁଡ଼ି ଘରେ ରହୁଛି ସାର୍, ମୋ ଘର ପୋଡ଼ିଗଲା ଏଇ ବର୍ଷେ ଦେଢ଼ ବର୍ଷ ହେଲା। ମୋତେ ତହସିଲ ଗଲେ ଯାଇ ଯାଇ କଲେକ୍ଟର କତିକି ଯାଇ ଯାଇ ଫଟୋ ଉଠେଇକି ଆସିକି ନେଉଛନ୍ତି, ଘର ଦେଉନାହାନ୍ତି ନା କିଛି କରୁନାହାନ୍ତି। 16 ବର୍ଷର ଝିଅ ଦୁଇଟାକୁ ମୁଁ ଧରିକି ଶୋଉଛି ପଲା ଘରେ ପଡ଼ିକିରି। ପୁଅଟିଏ ମରିଯାଇଛି, ସ୍ୱାମୀ ମରିଯାଇଛି, ଆଉ ଗୋଟେ ପାଗଳ ପୁଅ ଅଛି ମୋ ପାଖରେ। ମୋତେ ଘର ବଖରାଇ ଦେଲେ, ମୁଁ ଛୁଆଙ୍କୁ ଧରିକି ରହିଛି। ଏଇ ଘରେ ପଡ଼ୁଛି, ମେଲା ଘରେ, ଏଇ କବାଟ ମୋର।
କ'ଣ ସରକାରୀ ସୁବିଧା ପାଇଛନ୍ତି?
କିଛି ଦେଇନାହାନ୍ତି ସାର୍।
ରେସନ କି ଅନ୍ୟାନ୍ୟ ଭତ୍ତା ଫତ୍ତା କିଛି ପାଉନାହାନ୍ତି?
ଭତ୍ତା ମୁଁ ପାଉଛି, ବିଧବା ଭତ୍ତା ପାଉଛି।
କେବଳ ଆପଣ ଘର ପାଇନାହାନ୍ତି?
ନା, ଘର ପାଇନି।
କେତେ ଜଣ ଆପଣଙ୍କ ସଦସ୍ୟ ପରିବାରରେ?
ମୋର ନାତି ନାତୁଣୀ ତିନିଟା, ଆଉ ମୋ ଗୋଟେ ପାଗଳ ପୁଅ ଅଛି, ଆଉ ବୋହୂ ଅଛି।
କେମିତି କ'ଣ ଚଳୁଛନ୍ତି?
ଚଳୁଛି, କାମ କଲେ ମୁଁ ଖାଇ ସାର୍, ଆଉ ମୋର କିଛି ନାହିଁ। ଚାଉଳ 10 କିଲୋ ମା ପୁଅଙ୍କର ମିଳେ, ଆଉ କିଛି ନାହିଁ।
ଏ ବାବଦରେ କାହାକୁ କହିଛନ୍ତି ଘର?
ସବୁ ବହୁତ ଥର ଯାଇଛି, କଲେକ୍ଟର ପାଖକୁ ଯାଇଛି, ତହସିଲକି ଯାଇଛି।
କ'ଣ କହୁଛନ୍ତି ସେମାନେ?
ଖାଲି କହୁଛନ୍ତି ହଁ ଦିଆହବ, ହଁ ଦିଆହବ, ଆଉ କିଛି ନାହିଁ।
ଏଠି ମେସିନ୍ କରୁଛି ମନରେଗା କାର୍ଯ୍ୟ, ବ୍ଲକରେ ଚାଲୁଛି ପିସି କାରବାର, ହେଲେ ଆପଣ ନୀରବ କାହିଁକି ଏଠି? କାହିଁକି ଏଭଳି ଦୁର୍ନୀତି ଉପରେ ଆପଣ ମୁହଁ ଖୋଲୁନାହାନ୍ତି? ତାହେଲେ ଆପଣଙ୍କୁ 5 ବର୍ଷ ଯେଉଁ ସାଧାରଣ ଲୋକ 5 ବର୍ଷ କାଳ ଯେଉଁ କ୍ଷମତା ଦେଇଛନ୍ତି, କ'ଣ ଏଇଥିପାଇଁ ଆପଣ ନୀରବ ବସିବେ? ଇଏ କାରଣ କ'ଣ? ଆପଣଙ୍କୁ କାହିଁକି ଜନସାଧାରଣ ଭୋଟ ଦେଇ ନିର୍ବାଚିତ କରାଇଥିଲେ? ଆଶା କରୁଛୁ ଆପଣ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁଭଳି ଦୁର୍ନୀତି ବିରୁଦ୍ଧରେ ଗଳା ଫଟେଇ ଚିତ୍କାର କରୁଥିଲେ, ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଆପଣ ସେଇଭଳି ଦୁର୍ନୀତି ବିରୁଦ୍ଧରେ ଚିତ୍କାର କରିବେ ଆଉ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।